ପ୍ରତିବର୍ଷ ପରି ଚଳିତବର୍ଷ ମଧ୍ୟ ନୂଆଦିଲ୍ଲୀରେ ନୀଳାଚଳ ସେବା ସଂଘ ପକ୍ଷରୁ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଉତ୍ସବ ପାଳନ ହୋଇଛି। ନୀଳାଚଳ ସେବା ସଂଘ ହଜଖାସ ଜଗନ୍ନାଥ ମନ୍ଦିରରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ନବବର୍ଷରେ ମା ତାରିଣୀଙ୍କ ଦର୍ଶନ ପାଇଁ ପ୍ରବାସୀ ଓଡ଼ିଆଙ୍କ ପ୍ରବଳ ଭିଡ଼ ଲାଗିଥିଲା। ସନ୍ଧ୍ୟାରେ ସ୍ୱତନ୍ତ୍ର ପଣା ମଧ୍ୟ ବଣ୍ଟନ ହୋଇଥିଲା। 8 ତାରିଖରୁ ଏକ ସପ୍ତାହ ଧରି ପ୍ରବଚକ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ପରାୟଣ ଏବଂ ପ୍ରବଚନର ଶେଷ ଦିନରେ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ପ୍ରତିବର୍ଷ ଭଳି ଏ ବର୍ଷ ବି ସେଇଭଳିଆ ପଣା ସଂକ୍ରାନ୍ତି ଯେଉଁଟା ପ୍ରଥମ, ତାପରେ ଆମର ଆଜିକି 18 ବର୍ଷ ହେଲା ମା ତାରିଣୀ ବିରାଜମାନ। ତ ଆଜି ତାଙ୍କର ବି ଯେମିତି ଆମର ପୂଜା ପାଠ ଚାଲିଛି, ଯଜ୍ଞ ଚାଲିଛି। ଯଜ୍ଞ ଚାହେ 50 ବର୍ଷ ହେଲା ଯଜ୍ଞ ହୋଇ ଚାଲିଛି। ତ ଦେଶବାସୀଙ୍କି ପରେ ଓଡ଼ିଆ ଭାଇମାନେ ପ୍ଲସ୍ ସ୍ପେଶାଲି ଓଡ଼ିଶା ଲୋକମାନଙ୍କ ପୁରା ଦେଶ ବିଦେଶ ଯେଉଁଠି ବି ରହୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆଜି ଆମ ମନ୍ଦିରରେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି, ତା ସହିତ ପଣା ବି ବ୍ୟବସ୍ଥା ହେଇଛି। ବର୍ତ୍ତମାନ ସମସ୍ତେ ପଣା ପିଉଛନ୍ତି। ମା ଚୈତି ପର୍ବ ପାଇଁ ମା ତାରିଣୀଙ୍କ ପାଖରେ ହୋମ ଚାଲିଛି। କିଛି ସମୟ ପରେ ସେଠି ବି ପଣା ଭୋଗ ହେଇସାରିଲାଣି। କିଛି ସମୟ ପରେ ସମସ୍ତଙ୍କୁ ପଣା ବଣ୍ଟାଯିବ। ଏଠି ବି ଆହୁରି ମା ଜଗନ୍ନାଥଙ୍କ ପାଖରେ ପଣା ହେଇଛି, ସେ ବଣ୍ଟା ଯାଉଛି। ଆଉ ଲୋକ ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି।
ପ୍ରତିବର୍ଷ ପରି ଚଳିତବର୍ଷ ମଧ୍ୟ ନୂଆଦିଲ୍ଲୀରେ ନୀଳାଚଳ ସେବା ସଂଘ ପକ୍ଷରୁ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଉତ୍ସବ ପାଳନ ହୋଇଛି। ନୀଳାଚଳ ସେବା ସଂଘ ହଜଖାସ ଜଗନ୍ନାଥ ମନ୍ଦିରରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ନବବର୍ଷରେ ମା ତାରିଣୀଙ୍କ ଦର୍ଶନ ପାଇଁ ପ୍ରବାସୀ ଓଡ଼ିଆଙ୍କ ପ୍ରବଳ ଭିଡ଼ ଲାଗିଥିଲା। ସନ୍ଧ୍ୟାରେ ସ୍ୱତନ୍ତ୍ର ପଣା ମଧ୍ୟ ବଣ୍ଟନ ହୋଇଥିଲା। 8 ତାରିଖରୁ ଏକ ସପ୍ତାହ ଧରି ପ୍ରବଚକ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ପରାୟଣ ଏବଂ ପ୍ରବଚନର ଶେଷ ଦିନରେ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ପ୍ରତିବର୍ଷ ଭଳି ଏ ବର୍ଷ ବି ସେଇଭଳିଆ ପଣା ସଂକ୍ରାନ୍ତି ଯେଉଁଟା ପ୍ରଥମ, ତାପରେ ଆମର ଆଜିକି 18 ବର୍ଷ ହେଲା ମା ତାରିଣୀ ବିରାଜମାନ। ତ ଆଜି ତାଙ୍କର ବି ଯେମିତି ଆମର ପୂଜା ପାଠ ଚାଲିଛି, ଯଜ୍ଞ ଚାଲିଛି। ଯଜ୍ଞ ଚାହେ 50 ବର୍ଷ ହେଲା ଯଜ୍ଞ ହୋଇ ଚାଲିଛି। ତ ଦେଶବାସୀଙ୍କି ପରେ ଓଡ଼ିଆ ଭାଇମାନେ ପ୍ଲସ୍ ସ୍ପେଶାଲି ଓଡ଼ିଶା ଲୋକମାନଙ୍କ ପୁରା ଦେଶ ବିଦେଶ ଯେଉଁଠି ବି ରହୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆଜି ଆମ ମନ୍ଦିରରେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି, ତା ସହିତ ପଣା ବି ବ୍ୟବସ୍ଥା ହେଇଛି। ବର୍ତ୍ତମାନ ସମସ୍ତେ ପଣା ପିଉଛନ୍ତି। ମା ଚୈତି ପର୍ବ ପାଇଁ ମା ତାରିଣୀଙ୍କ ପାଖରେ ହୋମ ଚାଲିଛି। କିଛି ସମୟ ପରେ ସେଠି ବି ପଣା ଭୋଗ ହେଇସାରିଲାଣି। କିଛି ସମୟ ପରେ ସମସ୍ତଙ୍କୁ ପଣା ବଣ୍ଟାଯିବ। ଏଠି ବି ଆହୁରି ମା ଜଗନ୍ନାଥଙ୍କ ପାଖରେ ପଣା ହେଇଛି, ସେ ବଣ୍ଟା ଯାଉଛି। ଆଉ ଲୋକ ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।